ଅମର ରହେ। ଓଡ଼ିଶାର ନବନିର୍ମାତା କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ଓଡ଼ିଶାର ନବନିର୍ମାତା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ଓଡ଼ିଶାର ନବନିର୍ମାତା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜା ଅମର ରହେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜା ଅମର ରହେ। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅମର ରହେ।
ଆଜି ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର 132 ତମ ଜୟନ୍ତୀ। ଆମେ ସମସ୍ତେ ଆଜିର ଦିନରେ କୃଷ୍ଣଚନ୍ଦ୍ର ଗଜପତିଙ୍କର କୃତି କାର୍ଯ୍ୟକୁ ଆମେ ସ୍ମରଣ କରୁଛୁ। କୃଷ୍ଣଚନ୍ଦ୍ର ଗଜପତି ନଥିଲେ ଓଡ଼ିଶା ନଥାନ୍ତା। ପ୍ରଥମ ଭାଷାଭିତ୍ତିକ ରାଜ୍ୟ 1936 ମସିହାରେ ଯେତେବେଳେ ଓଡ଼ିଶା ଗଠନ ହେଲା, ତାର ସିଂହ ଭାଗର ଅବଦାନ ମହାରାଜ ଗଜପତିଙ୍କର ଥିଲା। ଗଜପତି ନଥିଲେ ବୋଧହୁଏ ବ୍ରିଟିଶ ସାମ୍ରାଜ୍ୟ ସହିତ ଲଣ୍ଡନର ରାଉଣ୍ଡ ଟେବୁଲରେ କଥାବାର୍ତ୍ତା, ଆଲୋଚନା, ବାର୍ତ୍ତାଳାପ ମଧ୍ୟ ସମ୍ଭବ ହୋଇପାରିନଥାନ୍ତା। କୃଷ୍ଣଚନ୍ଦ୍ର ଗଜପତିଙ୍କର କାରଣରୁ ଦକ୍ଷିଣ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଶାର ମିଶ୍ରଣ ଆନ୍ଦୋଳନରେ ଯେତେବେଳେ ସାମିଲ ହେଲା, ଓଡ଼ିଶା ଗଠନ ସମ୍ଭବ ହୋଇପାରିଲା। ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶା, ସର୍ବୋପରି ସାରା ଓଡ଼ିଶା, ଓଡ଼ିଶାରେ ପ୍ରଥମ ରେଳ ଲାଇନ୍ ହଉ, ଓଡ଼ିଶା ନିର୍ମାଣ ପରେ ଭାଷାଭିତ୍ତିକ ଆନ୍ଦୋଳନ ହଉ, ଓଡ଼ିଶା ଗଠନ ହଉ, ଭୁବନେଶ୍ୱରର ଏବଂ କଟକର ବିଭିନ୍ନ ଶିକ୍ଷାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ହଉ, ଓଡ଼ିଶା ରାଜନୀତିର କଥା ହଉ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କଥା ହଉ, ଏଇଭଳି ରାଶି ରାଶି କଥା କୃଷ୍ଣଚନ୍ଦ୍ର ଗଜପତିଙ୍କର ଜୀବନୀରେ ଆମେ ସମସ୍ତେ ତାକୁ ଅନୁଭବ କରିଛୁ। ଆଜି ତାଙ୍କର ଜୀବନକୁ ପାଥେୟ କରି ଆମେ ଆମର ସାମାଜିକ ଏବଂ ରାଜନୈତିକ ଜୀବନକୁ ଆଗାମୀ ଦିନରେ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟ, ଓଡ଼ିଶାକୁ ଏକ ଟାଣୁଆ ଓଡ଼ିଆ ଜାତି ଭାବରେ ପରିଗଣିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଧନ୍ୟବାଦ ସାର୍।
ଆଜି ହେଉଛି ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ମହାରାଜା କୃଷ୍ଣ ଗଜପତି ଯେଉଁ ଅକ୍ଳାନ୍ତ ଉଦ୍ୟମ କରିଥିଲେ, ତାଙ୍କର ଆଜି ଜନ୍ମଦିନ। ଆପଣ ଜାଣନ୍ତି ଯେ ଓଡ଼ିଶା ପ୍ରଦେଶ ବଙ୍ଗଳା, ପଶ୍ଚିମବଙ୍ଗ, ବିହାର ଆଉ ଆନ୍ଧ୍ର ସହିତ ମିଶିକି ଥିଲା। କିନ୍ତୁ ଭାଷା ଭିତ୍ତିକ ଭାବରେ ଯେଉଁମାନେ ଆନ୍ଦୋଳନ କଲେ, ତା'ର ଅଗ୍ରଭାଗରେ ଥିଲେ ମହାରାଜ କୃଷ୍ଣ ଗଜପତି ଦେବ, ହରିହର ମର୍ଦ୍ଦରାଜ ଦେବ, ଗୋପବନ୍ଧୁ ଦାସ, ମନୀଷୀମାନେ ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ କଲେ, ତାକୁ ଆମେ ସ୍ମରଣ କରିବା ପାଇଁ ଆଜି ଆମେ ବିଜୟ ସେନା ଛକଠାରେ ମାଲ୍ୟାର୍ପଣ କଲୁ। ମହାରାଜା କୃଷ୍ଣ ଗଜପତି ମହାବିଦ୍ୟାଳୟ ଆଗରେ ତାଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କଲୁ। ତା ସହିତ ଭାଷା ଭିତ୍ତିକ ଭାବରେ ଯେଉଁ ଉତ୍କଳ ପ୍ରଦେଶ ଗଠନ ହେଲା, ତାପରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ଆମେ ନିଜର ରାଜ୍ୟକୁ ପାଇଲେ। ସେଇଦିନଠୁ ଆମେ ତାକୁ ମନେ ରଖିବା କରିବା ପାଇଁ ତାଙ୍କର ଆଜି ମହାସମାରୋହରେ ବ୍ରହ୍ମପୁର ସହରରେ ମାନ୍ୟବର MP candidate Guru Patra ଅଛନ୍ତି, ସୁଭାଷ ମହାରଣା ଅଛନ୍ତି, ମେୟର ଅଛନ୍ତି, ବହୁତ ଆମର କର୍ପୋରେଟର ଭାଇ ଭଉଣୀ, ବରିଷ୍ଠ ନେତାମାନେ ବୁଲିକି ଆମେ ସ୍ମରଣ କରିକି ଆଜି ମହାସମାରୋହରେ ସେ ଜନ୍ମଦିବସ ପାଳନ।
ପବିତ୍ର ଦିବସ ଗଜପତି କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଆଜି ଜନ୍ମ ପୁଣ୍ୟ ଜନ୍ମତିଥି। ସେ ଆମ ପାଇଁ ସବୁବେଳେ ଅଭୀଷ୍ଟ ଏବଂ ଆମମାନଙ୍କ ପାଇଁ ଅଗ୍ରଜ, କାହିଁକିନା ଆଜି ଯଦି ଆମେ ଓଡ଼ିଶା ଭୂମିରେ ଠିଆ ହେଇଛୁ, ଆଜି ଓଡ଼ିଆରେ କଥାବାର୍ତ୍ତା କରୁଛୁ ଏବଂ ଓଡ଼ିଶାର ନିଜସ୍ୱ ଗୋଟେ ରାଜ୍ୟ ଅଛି, ତାହେଲେ ତାଙ୍କର ଅବଦାନ ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅଛି। ଏହା ଯୁଗ ଯୁଗକୁ ରହିଛି। ସେଥିପାଇଁ ଏଇଭଳି ଗୋଟେ ରାଜ୍ୟରେ ଜନ୍ମ, ଏଇଭଳିଆ ଗୋଟେ ଲୋକଙ୍କ ନେତୃତ୍ୱରେ ଆମେ ଥିବାରୁ ଆମେମାନଙ୍କୁ ଆଜି ଧନ୍ୟ ମନେ କରୁଛୁ ଏବଂ ସେଥିପାଇଁ ଆଜି ତାଙ୍କର ପୁଣ୍ୟ ଜନ୍ମତିଥିରେ ମାଲ୍ୟାର୍ପଣ କରିକି ଆମେ ସେଇଥିରୁ କିଛି ପୁଣ୍ୟ, ମାନେ ସେଇଥିରେ ତାଙ୍କର ନିଜର ଲୋକ ହିସାବରେ କିଛି ଗର୍ବ ଅନୁଭବ କରିବା ସୁଯୋଗ ପାଇଛୁ।
Thank you ma'am.